ନିଶ୍ଚିତ ଭାବେ ଏହା ଏକ ମହାପ୍ରଭୁଙ୍କର ବିଚାର ଏବଂ ମହାପ୍ରଭୁ ଯାହା ଚାହୁଁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ସେୟା ହିଁ ଜଜମେଣ୍ଟ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସୁପ୍ରିମକୋର୍ଟକୁ ଯେ ବର୍ତ୍ତମାନ ସେ ଏତେ ବଡ଼ କାର୍ଯ୍ୟ ଯାହା ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ କରିନେଇଥିଲେ, ସ୍ୱପ୍ନ ତାଙ୍କର ଥିଲା ଯେ ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱ ସ୍ତରରେ ଗୋଟେ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଏଇଟା କାହାର ଗୋଟେ କିଛି ବ୍ୟକ୍ତିଗତ କିଛି ସ୍ୱାର୍ଥ ନଥିଲା। ଏଇଟା ପୁରା ପୁରୀ ସହର ପାଇଁ ଗୋଟେ ବହୁତ ବଡ଼ ଗୋଟେ ମାନେ ଗୋଟେ ଐତିହାସିକ ପଦକ୍ଷେପ। ଏଇଟା ଗୋଟେ ସାରା ବିଶ୍ୱରେ ଗୋଟେ ମହାପ୍ରଭୁଙ୍କର କ୍ଷେତ୍ରରେ ଗୋଟେ ଡେଭଲପମେଣ୍ଟ ହେବ ଏବଂ ସାରା ବିଶ୍ୱରୁ ଏଠି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏଠିକି ଆସୁଛନ୍ତି। ସେମାନେ ଦେଖିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଆଜି କେତେ ସୁନ୍ଦର ଦେଖାଯାଉଛି ଏବଂ ତା କେତେ ପରିଷ୍କାର ପରିଚ୍ଛନ୍ନ ରହିଛି। ଯାହାକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ ତାଙ୍କର ଏଇଟା ପୁରୀ ସହରଟାକୁ ଜଣେ ଏକ ନମ୍ବର, ବିଶ୍ୱରେ ଏକ ନମ୍ବର କରିବା ପାଇଁ, ଯାହାକୁ ଆମର କିଛି ପୁରୀ ସହରରେ ଯେମିତି ଆଜ୍ଞା ଦେଖନ୍ତୁ, ଏଇ ଯେଉଁ କୁଚକ୍ରି ବା ଏମାନେ ଯେଉଁଭଳି ପ୍ରକାରର ବିରୋଧୀ, ଏକୁ ଯେଉଁଭଳି ପ୍ରକାରକୁ ଗୋଟେ ବିରୋଧ କରୁଥିଲେ, କାମକୁ ଗୋଟେ ଲେଟ୍ କରିଦେଲେ। ଏଟା ମହାପ୍ରଭୁଙ୍କ କାମ ଆଜ୍ଞା। ଏଠି ଆଜ୍ଞା କିଛି କେହି ଘର ଏଠି ଯେଉଁ ଲୋକମାନେ ଘର ଭାଙ୍ଗିକିରି ଆଜ୍ଞା ସରକାରଙ୍କୁ ଜମି ଦେଇଛନ୍ତି, ନିଜର ଭିଟାମାଟି ଛାଡ଼ିକିରି କାହିଁକି ଦେଇଛନ୍ତି? ସେମାନେ ଦେଇଛନ୍ତି ଯେ ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିବ, ଜନସାଧାରଣ ଭକ୍ତମାନଙ୍କ କାର୍ଯ୍ୟରେ ଲାଗିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଆପଣମାନେ ସହଯୋଗ କରନ୍ତୁ। ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିକିରି, ଏଇ କାର୍ଯ୍ୟକ୍ରମ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିକିରି ସମସ୍ତଙ୍କୁ ପଚାରିଛନ୍ତି, ଜଣେଇଛନ୍ତି। ତ ଏକୁ ଆଜ୍ଞା ବନ୍ଦ କରିବା କେବେ ଉଚିତ ନଥିଲା। ଏଇଆ ହେଉଛି ନିଶ୍ଚିତ ଭାବେ ମୁଁ କହିବି ଯେ ଯେଉଁମାନେ ଏକୁ ବିରୋଧ କରୁଥିଲେ, ସେମାନେ କେବେ ବି ଏଇଟା ଠିକ୍ କରିନାହାନ୍ତି। ଏଇଟା ମହାପାପ ବୋଲି ମୁଁ କହିବି, କାରଣ ମହାପ୍ରଭୁଙ୍କ ଆମେ କିଏ ସେ ଆଜ୍ଞା? ଏବେ କେତେ ଆସିବେ, କେତେ ଯିବେ ଆଜ୍ଞା? ଏଠି ଭକ୍ତମାନଙ୍କ ପାଇଁ ଗୋଟେ କାର୍ଯ୍ୟ ହେଉଛି ଆଜ୍ଞା। ଭକ୍ତମାନେ ଆସିଲେ ଏଠି ଦେଖି ଏତେ ସୁନ୍ଦର ଜଗନ୍ନାଥ ଧାମ ଆଜି ଏତେ ଉପରୁ, ମାନେ ପୁରୀ ସହର ଏତେ ଉନ୍ନତି କରିଛି। ତ ମୁଁ ନିଶ୍ଚିତ ଭାବେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି ଯେ ସିଏ ଆଜି ଏଇ ବିଚାର, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସେଇଟା ଆଜି ମହାପ୍ରଭୁ ତାଙ୍କ ମାଧ୍ୟମରେ, ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ବିଚାର ଶୁଣିଛନ୍ତି। ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହୋଇ ଭଲ ଭଲ ଭାବେ ହେଉ। ମହାପ୍ରଭୁଙ୍କର କାର୍ଯ୍ୟରେ କେହି ବାଧା ଦିଅନ୍ତୁ ନାହିଁ। ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ପୁରୀ ସହର ଉନ୍ନତି ହେଉ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଶରୀର ସ୍ୱାସ୍ଥ୍ୟ ରହୁ, ସୁସ୍ଥ ରହୁ ଆଉ ମହାପ୍ରଭୁ ତାଙ୍କୁ ଆୟୁଷ ଦେଇଥାନ୍ତୁ। ଆଉ ପୁରୀ ସହର ପାଇଁ, ଆମ ସହର ପାଇଁ, ଆମ ଜନସାଧାରଣ ପାଇଁ ଆହୁରି ଭଲ କାର୍ଯ୍ୟ ହେଉ। ଆମେ ପୁରୀବାସୀ ଆମେ ଗର୍ବିତ ଅନୁଭବ କରୁଛୁ। ଷଡ଼ଯନ୍ତ୍ର ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଘୃଣ୍ୟ ମାନେ ରାଜନୀତି, ଅତି ନୀଚ ମାନର ରାଜନୀତି ଏଇଟା ଗୋଟେ ମୁଁ କାହିଁ ଭାବୁଛି। ଏଥିରେ କ'ଣ ଅଛି? ତମେ ବନ୍ଦ କରିଦେଇଥିଲେ କ'ଣ ପାଇଥାନ୍ତ? ହେଲେ ବରଂ ନିଜକୁ ଖୁସି ଲାଗିବ ଯେ ଆଜି ପୁରୀ ସହର ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ ଆଜି କେତେ ସୁନ୍ଦର ହେଇଯାଇଛି। ଏଇଟା ନିଜକୁ ଆମେ ଗୋଟେ ଖୁସି ଅନୁଭବ କରିବା ଯେ ଆମ ପୁରୀ ସହର, ଆମ ଜଗନ୍ନାଥଙ୍କ ଧାମ ଆଜି କେତେ ଉପରକୁ ହେଇଛି, କେତେ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଏଥିରେ ଏଇ ରାଜନୀତି କରିକିରି ଏଇଟାକୁ ମାନେ ଏତେ ନିମ୍ନ ଧରଣର ରାଜନୀତି, ଏଗୁଡ଼ାକ ଠିକ୍ ନୁହଁ। ଆଉ ମହାପ୍ରଭୁ ଆଜ୍ଞା ସତ୍ୟ, ସିଏ ଆଜ୍ଞା ତାଙ୍କ କାର୍ଯ୍ୟକ୍ରମକୁ ସିଏ ଆଜ୍ଞା କରିବେ।